ଏ ଡିଜାଇନଟା ଟିକେ ଦେଖିଲେ।
ହଁ, ଏଇ ଗୋଲାପ ଫୁଲ ଡିଜାଇନଟା ବଢ଼ିଆ ଲାଗୁଛି। ଆରେ, ସହର ସାରା ଜାଣିବା ଦରକାର ଯେ 10,000 ଗୋଲାପ ଫୁଲରେ ସଜା ହେଇଛି।
ମା, ତା ପାଖ ଡିଜାଇନଟା ବି ଭଲ ଲାଗୁଛି।
ଅର୍ଚ୍ଚନା, ସବୁ ଡିଜାଇନ ଭଲ ଲାଗୁଛି, ହେଲେ ଆମ ଖାନଦାନକୁ ସୁଟ୍ କଲା ଭଳିଆ ଡିଜାଇନଟେ କରିବା ଦରକାର ନା।
ଦେଖନ୍ତୁ, ଆମେମାନେ ଏମିତି ବି କରିପାରିବା। ଏଣ୍ଟ୍ରାନ୍ସକୁ ପୁରା ଗୋଲାପ ଫୁଲରେ ସଜେଇ ପାରିବା, କାହିଁକିନା ଯେତେବେଳେ ଗେଷ୍ଟମାନଙ୍କୁ welcome କରାଯିବ, ସେମାନଙ୍କ ନଜର ଗୋଲାପ ଫୁଲ ଉପରେ ପଡ଼ିବ। ଆଉ ଯେତେବେଳେ ବରଯାତ୍ରୀ ଆସିବେ, ସେମାନେ ବି ସେ ଗୋଲାପ ଫୁଲ ପାଖରେ ଯାଇ ଫଟୋ ଉଠେଇବେ। ଡାଇନିଂ ହଲ୍କୁ ଗେଣ୍ଡୁ ଫୁଲରେ ସଜେଇବା, କାହିଁକିନା ଗେଷ୍ଟମାନଙ୍କର ଧ୍ୟାନ କେବଳ ଖାଇବା ଉପରେ ଥାଏ, ସଜାସଜି ଉପରେ ନୁହଁ।
ତମ ସଜେସନ୍ ମୋତେ ଠିକ୍ ଲାଗୁଛି। ମା, ବଣିଆର ଫୋନ୍ ଆସୁଛି, ମୁଁ ଟିକେ କଥା ହେଇ ଆସୁଛି।
ମା, କ୍ୟାଟରିଂ ବାଲା ଆସିଗଲେଣି, ଆସ। ଆରେ, ଜଲ୍ଦି ଆସ। ମା, ସେମାନେ ସେଟଅପ୍ କୋଉଠି ଲଗେଇବେ?
ଆରେ, ଆମ ଲନ୍ରେ।
ଆଚ୍ଛା।
ଦିନେଶ।
ଆଜ୍ଞା ମା।
ତମେ କୁଆଡ଼େ ଯାଉଛ? ଇଏ ହେଉଛନ୍ତି ଇଭେଣ୍ଟ ପ୍ଲାନର, ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ଯା, ତମେ ତମ କାମରେ ଲାଗିଯାଅ।
ଲନ୍ଟା କୋଉଠି?
ଏଇପଟେ, ଏଇପଟେ, ଏଇପଟେ।
ଆସନ୍ତୁ।
ହଁ, ସେପଟେ, ସେପଟେ, ସେପଟେ। ମା, ଆପଣ ଯେଉଁ ଲିଷ୍ଟ ଦେଇଥିଲେ ସବୁ ନେଇ ଆସିଛି, ଆଉ ସେ ବାହାର ଷ୍ଟୋର ରୁମ୍ ରଖିଦେଇଛି।
ଭଲ କରିଛ। ସବୁ ଆସିଛି ବୋଲି ଅର୍ଣ୍ଣବକୁ ଟିକେ ଫୋନ୍ କରି ଜଣେଇ ଦିଅ। ବାକି ରହିଲା ଇନଭିଟେସନ୍ କାର୍ଡ଼ ଦେବା।
ମା, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁ, ସେସବୁ ଦାୟିତ୍ୱ ମୋର। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି।
ଭାଇ, ଆପଣମାନେ କାମ ସେଇଠୁ ଆରମ୍ଭ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଆରେ ରୁହ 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 ରୁହ, ତମମାନେ ସବୁ ସିଆଡ଼େ କୁଆଡ଼େ ଯାଉଛ? ମୁଁ କହିବି ରୋଷେଇ କୋଉଠି ହବ। ଏଇ କର୍ଣ୍ଣରରେ ରୋଷେଇ ହବ, ଯା।
କିନ୍ତୁ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
କହିଲି ନା, ମୁଁ ଯୋଉଠି କହିବି ସେଇଠି ରୋଷେଇ ହବ, ବାସ୍। ଇଏ ମା, ଏମାନେ ସବୁ ମତେ କ'ଣ ଭାବିଛନ୍ତି କି? ପିଲାମାନେ, ଯାଅ ଯାଅ, ସେଇଠି ରୋଷେଇ କର, ଯାଅ।
ଭାଇମାନେ, ସେପଟକୁ ଚାଲନ୍ତୁ। ଭାଇ, ତମକୁ ଯୋଉ ମେନୁ ଦିଆଯାଇଛି, ସବୁ କିଛି ପରଫେକ୍ଟ ହବା ଦରକାର।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମେ ସବୁବେଳେ ପଟ୍ଟନାୟକ ମିଷ୍ଟାନ୍ନ ଭଣ୍ଡାର ପାଇଁ କାମ କରୁଛୁ।
ଠିକ୍ ଅଛି, ଯେମିତି କିଛି ବି ଅସୁବିଧା ନ ହୁଏ।
ଆଜ୍ଞା ମ୍ୟାଡ଼ାମ୍।
ଦେଖନ୍ତୁ, ପଛପଟରେ ଇଲେକ୍ଟ୍ରିକ୍ ବୋର୍ଡ଼ ଅଛି, ଆପଣମାନେ ଟିକେ ଦେଖିକି କାମ କରିବେ।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ।
ମୁଁ ଯାଉଛି ପରି ଦିଦିଙ୍କୁ ଏଠି କ'ଣ କ'ଣ ହେଉଛି ଜଣେଇଦେବି, ହୁଏତ ସେ କିଛି ବେଟର ଆଇଡ଼ିଆ ଦେଇପାରନ୍ତି।